ଜୟ ଜଗନ୍ନାଥ ଟିଭି ସ୍ୱାଗତ ମା, କେଉଁଠୁ ଆସିଛନ୍ତି ପରିଚୟ ଦେବେ।
ବଢ଼େଇ ସାହିରୁ ଆସିଛି। ଅଲେଖନାଥ ଦର୍ଶନ କରାଯାଇଥିଲୁ, ଆସିବୁ ବୋଲି କାଲି ବାହାରିଥିଲୁ ଆସିବା ପାଇଁକି, କିନ୍ତୁ ଭଗବାନଙ୍କ ଡୋରି ହେଲା, ଆଜି ଆସିଲୁ। ଅଲେଖନାଥ ଦର୍ଶନ କଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ, କରିକି ପ୍ରସାଦ ପାଇକି ଆସିଲୁ। ବହୁତ ବହୁତ ଠାକୁରଙ୍କୁ ବହୁତ ଧନ୍ୟବାଦ ଏତିକି।
ମହାପ୍ରଭୁଙ୍କର ଜୀବନରେ କ'ଣ ଅନୁଭୂତି ରହିଛି ମା ଆପଣଙ୍କର?
ବହୁତ ଅନୁଭୂତି ଅଛି ତ ଠାକୁରଙ୍କର, ବହୁତ ଠାକୁର ସାହାଯ୍ୟ କରୁଛନ୍ତି। ଯେଉଁଟା ଭାବିଲା ବେଳକୁ ସେଇଟା ବି ହେଇଯାଉଛି। ମନେ ମନେ ଯେଉଁଟା ବହୁତ ଦୁଃଖ ହେଲେ ବି ତଥାପି ଠାକୁର ବହୁତ ସାହାଯ୍ୟ କରୁଛନ୍ତି। ଘର ଷ୍ଟୋରି ତ କହିହେବନି, ମାନେ ବହୁତ ଭଲ କରୁଛନ୍ତି।
ଯିଏ ଭାବ ଚିନ୍ତନ୍ତି ମହାପ୍ରଭୁ ଭାବନା ବୁଝନ୍ତି କାଳିଆ ସାଆନ୍ତ। ଭାବରେ ଭକ୍ତଟିଏ ଡାକିଲେ ମହାପ୍ରଭୁ ନିଶ୍ଚିନ୍ତ ଶୁଣନ୍ତି, ଆଉ ଭାବ କଥା ବୁଝି ଭକ୍ତଙ୍କ ସହିତ ମହାପ୍ରଭୁ ହୋଇଥାନ୍ତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ 6ଟାରେ ଉଠିକି ଯେମିତି ହେଲେ ଦେଖିବି ଟିଭି ଆଗରେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। କେଉଁଠୁ ଆସିଛନ୍ତି ପରିଚୟ ଦେବେ।
କଟକ ଚଣ୍ଡୀମନ୍ଦିର ପାଖରୁ।
ନାଁଟି ଆଜ୍ଞା?
ଲକ୍ଷ୍ମୀ ବାରିକ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ମା?
ପ୍ରଭୁଙ୍କର ଯେତେବେଳେ ଡାକିଛି ମୋ ଦେହ ଖରାପ ହୁଏ, ମା ଯେତେବେଳେ ଡାକେ ସେତେବେଳେ ଭଲ ହୁଏ। ପରିବାର ବି ଭଲରେ ରଖିଛନ୍ତି, ପିଲାମାନଙ୍କୁ ବି ଭଲରେ ରଖିଛନ୍ତି। ସେତିକି ମୁଁ ଖାଲି ଠାକୁରଙ୍କୁ ଡାକୁଛି କେମିତି ଠାକୁର ସୁସ୍ଥ ହେଇକିରି ବାହାରକୁ ଆସନ୍ତୁ। ସେତିକି ଠାକୁରଙ୍କ ଉପରେ ଦୟା, ଆଉ କ'ଣ ଅଛି? ସବୁ ତ ଭଲରେ ଠାକୁର ସଂସାର ଚଲେଇଛନ୍ତି। ଆଉ ଅଣ୍ଟା ହେଇଥିଲା, ଅଣ୍ଟା ଠାକୁର ଡାକିବାରୁ ଅଣ୍ଟା ମୋର ଭଲ ଅଛି ହେଲା। ଆଉ ପିଲାମାନଙ୍କୁ ବି ଭଲ ସୁସ୍ଥରେ ରଖିଛନ୍ତି। ଆଉ ଠାକୁର ଜଗନ୍ନାଥ କେମିତି ଭଲ ହେଇକି ଆସନ୍ତୁ।
ମା ଡାକୁଛନ୍ତି, ଆଉ କିଛି ଡାକୁନାହାନ୍ତି। କ'ଣ ଡାକୁଛନ୍ତି? ମୋ ଜଗନ୍ନାଥ ଟିକେ ଭଲ ହେଇକି ଆସନ୍ତୁ, ମୁଁ ଟିକେ ଦେଖିବି ମହାପ୍ରଭୁଙ୍କୁ। ରତ୍ନ ସିଂହାସନରେ ମହାପ୍ରଭୁ ତ ବିଜେ ହେବେ, କିନ୍ତୁ ରଥରେ ମହାପ୍ରଭୁଙ୍କୁ ଟିକେ ଦେଖିବି, ସେ କାଳିଆ ଚାନ୍ଦଙ୍କୁ ଟିକେ ଦେଖିବି। ମହାପ୍ରଭୁଙ୍କ ପାଇଁ ଏ ଗୋଟିଏ ଜିନିଷ ଡାକୁଛନ୍ତି, କେମିତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ମହାପ୍ରଭୁ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ସକାଳୁ ରାତି 12ଟା ଯାକେ, ରାତି 12ଟା ଯାକେ ମୁଁ ଦେଖେ। ଆଉ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ।